ମି ଅଲ୍। ସବୁ ଫ୍ରେଣ୍ଡମାନଙ୍କୁ ମୋର ନମସ୍କାର ଆର୍ ବହୁତ ବହୁତ ସ୍ୱାଗତ ମୋର ସାଇରାଜ ବ୍ଲଗ୍ ଚ୍ୟାନେଲରେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ ମୋର୍ ମଝିଆ ଦେଢ଼ଶୁର ଯାର ଆନିଭର୍ସରୀ ପାର୍ଟି। ତ ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ ଯେନ୍ମାନେ ମୋର୍ ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ବି ମୋତେ କମେଣ୍ଟ କରି କହିବେ ଯେ ମୁଇଁ ଆଗକେ ଭଲ୍ କରି ଭିଡ଼ିଓ ବନାମି। ପ୍ଲିଜ୍ ଦେଖୁନ୍ ଆର୍ ଲାଇକ୍ କରୁନ୍। ଆଉ ଯଦି ଲାଇକ୍ କରବାର୍କେ ଆପଣମାନେ ଭୁଲି ଯାଉଛନ୍ ତ ଭିଡ଼ିଓ କରବାର୍କେ ଆଉ ଇଚ୍ଛା ନି ହେବାର୍ନ, ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ। ଏଇଟା ଦେଖୁନ୍, ମୋର୍ ମଝିଆ ଦେଢ଼ଶୁର ଆଉ ଯେଠେନ୍, ତାଙ୍କର ହଉଛି 19 ବର୍ଷ ପୁରଲା ବିହା। ମାନେ କେକ୍ କାଟୁଛନ୍। ଆଉ ମୋର୍ ଏଇଟା ସାନ ଘରର ପୁତୁରା ଦୌଡ଼ି ଆସିଛନ୍, ମୋତେ ଆଗ କେକ୍ ଦିଅ ବୋଲି। ସବୁ ଛୁଆ ଗଦା ଗଦା ହଉଛନ୍ ତ ଏଇନେ ଆପା ପାସରି ଯାଇଛନ୍ ଯେ ମୁଡ଼ିଆ ମାରବାଟା। ମାକେ ମୁଡ଼ିଆ ମାର ସମସ୍ତେ ବୋଲଛନ୍। କେକ୍ ଖୁଆଇ ସାରିଲା ପରେ ମୁଡ଼ିଆ ମାରିବେ। ଏବେ ଦେଖୁନ୍, ଛୁଆମାନେ ସବୁ ହସି ଦଉଛନ୍। ଆଉ ଆମର୍ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଚାରିଟା ଦେଢ଼ଶୁର ଆଉ ଗୋଟେ ଆମର ଦେଢ଼ ଶାଶୁ, ତ ତାଙ୍କର ସବକର୍ ଛୁଆ ପିଲା ମିଶିଲା ବେଳକେ ବହୁତଟେ ହେଇଯାଏସନ୍। ଆମ ଘରେ ରଡ଼ା ପିଟଲା ଚାଲିଥିସିନ, ସେଥିର୍ଲାଗି ଭଏସ୍ ମୁଇଁ ସ୍କିପ୍ କରିଦେଇଛେଁ। ତଥାପି ଆପଣମାନେ ଜାଣିପାରୁଥିବେ ଯେ କେତେ ଏକ୍ସାଇଟେଡ଼ ଅଛନ୍ ଛୁଆମାନେ କେକ୍ ଲଗାବାର୍ ଲାଗି ମୁହେଁ। ମୁଁ ବହୁତ ଦିନ ଭିଡ଼ିଓ କରିଛେଁ ଆଉ ଅପଲୋଡ଼ କରି ନି ପାରି। ଆଜି ଘରେ କାମ ନେଇନ ବି, ଆଉ ଭିଡ଼ିଓଟା ଆମର ନେଟ୍ ବାଲାନ୍ସ ସରିଯାଇଥିଲା ବେଲେ ଆଜି ଭାବିଲି ଯେ ଭିଡ଼ିଓଟା ମୁଇଁ ସେୟାର କରସି। ଏଇଟା ଆମ ଦାଦାର ଫ୍ରେଣ୍ଡ ମାନେ ପଛେ ଆସିଲେ, ଆଉ ଇଆଡ଼େ ଅଛନ୍ ମୋର୍ ହଜବେଣ୍ଡ, ସେ ବି ପଛେ ଆସିଲେ। ସେ ସବୁବେଲେ ଖାଇବାଥିରେ ପଛେ। ଆଉ କେକ୍ ଲଗାଲେ ବି ହେଲେ ମୁଇଁ ପୁଛାପୁଛି କରିମି ବୋଲି ଦାଦା ଟାବଲ୍ ଧରିଥାନ୍ ତ ଭିଡ଼ିଓ।